ରାୟଗଡ଼ା ଜିଲ୍ଲାରୁ ଆଜି ସର୍ବାଧିକ 495 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି। ଏଥିସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ ସର୍ବାଧିକ 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 376 ହେଲେ ମେଲ୍, 119 ହେଲେ ଫିମେଲ୍। ୟାକୁ ମିଶାଇ ସର୍ବମୋଟ ଜିଲ୍ଲାରେ ପଜିଟିଭ ସଂଖ୍ୟା ହେଇଛି 4215ରେ। ତନ୍ମଧ୍ୟରୁ 21 ଜଣଙ୍କର ଡେଥ୍ ହେଇଛି। 2278 ଲୋକ ଆମର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଆକ୍ଟିଭ ସଂଖ୍ୟା ହେଲେ ଏବେ 1916। ୟାକୁ ବ୍ରେକଅପ୍ ଦେଖିବାକୁ ଗଲେ ଆମର ରାୟଗଡ଼ା ଅର୍ବାନରେ ସର୍ବାଧିକ ଅଛନ୍ତି 191 ଜଣ, ଗୁଣପୁର ରୁରାଲରେ ଅଛନ୍ତି 98 ଜଣ, ଗୁଣପୁର ଅର୍ବାନରେ ଅଛନ୍ତି 62, ବିଷମ କଟକ ହେଲେ 85, ଗୁଡ଼ାରୀ 30, କାଶୀପୁର ହେଲେ 18, ରାୟଗଡ଼ା ରୁରାଲ 3, ସରି, ରାୟଗଡ଼ା ରୁରାଲ 7, ମୁନିଗୁଡ଼ା 3, ଅଦର ଡିଷ୍ଟ୍ରିକ୍ଟ ମାଲକାନଗିରିର ଜଣେ ଆମର ଏଠି ଚିହ୍ନଟ ହେଇଛନ୍ତି, ସେ ଗୋଟେ। ତେଣୁ ଟୋଟାଲ ଆଜି 495। ଆପଣମାନେ ଜାଣିଥିବେ, ଏଇଟା ହେଉଛି ହାଏଷ୍ଟ, ଆମର ଜିଲ୍ଲାରେ ଏତେ ହେଇନଥିଲା। ଯଦିଓ ଟେଷ୍ଟ ବଢ଼ିଛି, କିନ୍ତୁ ଗୋଟେ କଥା କହିବି, ଆମର ଆରଟିପିସିଆରର ଆମର ପାଖାପାଖି 1000 ଯାଇଥିଲା, ଯେଉଁଟାକି ତାର ଏକାବେଳେ ଆଜି ରେଜଲ୍ଟ ଆସିଯାଇଛି ଭୁବନେଶ୍ୱରରୁ, ସେଥିପାଇଁ ଏଇଟା ନମ୍ବରଟା ବଢ଼ିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଚିନ୍ତା କରିବାର ନାହିଁ। ଯଦିଓ ନମ୍ବର ବଢ଼ିଛି, ଆମ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ପଜିଟିଭ ହାର ମଧ୍ୟ ଆମର 45 ଅଛି, 55 ଆମର ରିକଭରି ହେଇଛି। କାଲି ଯାଏଁ 60 ଥିଲା, କିନ୍ତୁ ଆଜି ନମ୍ବର ବଢ଼ିବାରୁ ତାର 5% କମିଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମ ରିକଭରି ରେଟ୍ଟା ବଢ଼ିବ ଏବଂ ପଜିଟିଭିଟି, ଯେହେତୁ ଟେଷ୍ଟ ବଢ଼ୁଛି, ପଜିଟିଭିଟି ରେଟ୍ଟା ମଧ୍ୟ ଆଗାମୀ ସପ୍ତାହରେ ନିଶ୍ଚିତ ଭାବରେ ଟିକେ କମିଯିବାର ସମ୍ଭାବନା ଦେଖାଯାଉଛି। ଆପଣ ଦେଖନ୍ତୁ, ଆଜି କୋଭିଡ ୱାରିୟର ମାତ୍ର 10 ଜଣ ହେଇଛନ୍ତି, ଯେଉଁଠୁ ହେଲ୍ଥରେ ହେଲେ ସେଠୁ ଆମର ହେଲ୍ଥର ଅଛନ୍ତି 4 ଜଣ, ପୋଲିସର ଜଣେ ଏବଂ ଜେଲ୍ ବିଭାଗର 5 ଜଣ ଅଛନ୍ତି। ମୁଁ ଆପଣଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେହେତୁ ମେଡ଼ିସିନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଆମକୁ କରୋନା ସହିତ ହିଁ ରହିବାକୁ ପଡ଼ିବ। କିନ୍ତୁ କରୋନାକୁ ସହିତ ଯେହେତୁ ଆମେ ବଞ୍ଚିବା, କିନ୍ତୁ ଆମେ ଏଲାଉ କରିବାନି ଆମକୁ ମାରିଦେବା ପାଇଁ। କରୋନା ଆମକୁ ଡେଷ୍ଟ୍ରୟ କରୁ, ଏହା ଆମେ କେବେ ଚାହିଁବା ନାହିଁ। ତେଣୁ ଏଯାଏଁ ଆପଣମାନେ ସମସ୍ତେ ସତର୍କତାର ସହିତ ଚଳି ଆସିଛନ୍ତି, କିନ୍ତୁ ଯେହେତୁ ଏଇ ମାସଟା ଆମର ପିକ୍ରେ ଅଛି, ପଜିଟିଭ ସଂଖ୍ୟା ବଢ଼ୁଛି, ଟେଷ୍ଟ ବଢ଼ୁଛି, କିନ୍ତୁ ଅନୁରୋଧ କରିବି ଯେ ଆପଣ ଏଠି ବିବ୍ରତ ହେବାର ନାହିଁ। ଯେହେତୁ ଆମର ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଫ୍ୟାସିଲିଟିଜ୍ ଅଛି, ସିସିସି ଅଛି, ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବା। ଏବଂ କିନ୍ତୁ ଶୀଘ୍ର ଯଦି ଆପଣ ନ ଜଣେଇବେ, ଲକ୍ଷଣ ଯଦି ଲୁଚେଇବେ, ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଘାତକ ହେବ, ପରିବାର ପାଇଁ ମଧ୍ୟ ବିପଦ ସାବ୍ୟସ୍ତ ହେବ ଏବଂ ସମାଜ ପାଇଁ ମଧ୍ୟ ବିପଦ ସାବ୍ୟସ୍ତ ହେବ। ଯାହା ହଉ, ମୁଁ ଖୁସି ଯେ ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ଏଯାଏଁ ଟେଷ୍ଟ କରିବା ପାଇଁ ଆଗଭର ହେଉଛନ୍ତି।